ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଧାରଣ କରିବାର ଜ୍ଞାନ ଶକ୍ତିକୁ ବିଚାରଣ କୁହାଯାଏ। ଆମେ ବିଚାର କରୁନେ, ବିଚାର କରିକି କଥାଟା କହ, ମାନେ ଏଇ ବିଚାରଣ ଶକ୍ତି ଦ୍ୱାରା ହିଁ ଆମେ ଠିକ୍ ଭୁଲକୁ କ'ଣ କରିପାରୁଛେ? ନିର୍ଦ୍ଧାରଣ କରିପାରୁଛେ। ଏହି ବିଚାର ଶକ୍ତି ବୁଦ୍ଧିରେ ରହିଥାଏ, କିନ୍ତୁ କାମ ଏପରି ଏକ ଭୟାନକ ବିରୋଧୀ ତତ୍ତ୍ୱ ଯାହା ବୁଦ୍ଧିର ଏହି ବିଚାର ଶକ୍ତିକୁ ଆବୃତ କରିଦିଏ। ଶ୍ରୀକୃଷ୍ଣ ଏହି ସିଦ୍ଧାନ୍ତକୁ ବର୍ଣ୍ଣନା କରିବାକୁ ତିନୋଟି ସ୍ତରରେ ଉଦାହରଣ ଦେଇଛନ୍ତି। ଅଗ୍ନି, ଯାହା ଆଲୋକର ଉତ୍ସ ଅଟେ, ଧୂଆଁ ଦ୍ୱାରା ଆବୃତ ହୋଇଯାଏ। ଏହା ଆଂଶିକ ଅସ୍ପଷ୍ଟତା ସତ୍ୱଗୁଣୀ କାମନା ଦ୍ୱାରା ସୃଷ୍ଟ ପତଳା ମେଘ ସଦୃଶ ଅଟେ। ଦର୍ପଣର ସ୍ୱାଭାବିକ ଗୁଣ ପ୍ରତିବିମ୍ବ ସୃଷ୍ଟି କରିବା, କିନ୍ତୁ ଧୂଳି ଦ୍ୱାରା ଏହା ଅସ୍ପଷ୍ଟ ହୋଇଯାଏ। ଏହି ଅର୍ଦ୍ଧ ସ୍ୱଚ୍ଛତା ବୁଦ୍ଧି ଉପରେ ରାଜସିକ କାମନାର ପ୍ରଭାବ ସଦୃଶ ଅଟେ। ଭ୍ରୂଣ ଜରାୟୁ ଦ୍ୱାରା ଲୁକ୍କାୟିତ ରହିଥାଏ। ଏହି ପୂର୍ଣ୍ଣ ଲୁକ୍କାୟିତ ଅବସ୍ଥା ତାମସିକ ଗୁଣ ଦ୍ୱାରା ବିଚାର ଶକ୍ତିର ପୂର୍ଣ୍ଣ ବିଲୁପ୍ତି ଅଟେ। ଏହିପରି ଭାବରେ ଆମ କାମନାର ସ୍ତର ଅନୁଯାୟୀ ଆମେ ଶୁଣିଥିବା ବା ପଢ଼ିଥିବା ଆଧ୍ୟାତ୍ମିକ ଜ୍ଞାନ ଆଚ୍ଛନ୍ନ ହୋଇଯାଏ। ଏହି ପ୍ରସଙ୍ଗରେ ଗୋଟିଏ ସୁନ୍ଦର ଆଖ୍ୟାନର ଦୃଷ୍ଟାନ୍ତ ଦିଆଯାଇପାରେ। ଜଣେ ବ୍ୟକ୍ତି ସାନ୍ଧ୍ୟ ଭ୍ରମଣ କରିବାକୁ ପ୍ରତିଦିନ ଗୋଟିଏ ଜଙ୍ଗଲ ପାଖକୁ ଯାଆନ୍ତି। ଯେମିତି ଆମେ ଗୋଟେ ଜଙ୍ଗଲରେ ଅଛେ, ସେମିତି ଜଣେ ବ୍ୟକ୍ତି ସବୁବେଳେ ଗୋଟେ ଜଙ୍ଗଲକୁ ସାନ୍ଧ୍ୟ ଭ୍ରମଣରେ, ସେମାନେ ଇଭିନିଂ ୱାକ୍ରେ ଗୋଟେ ଜଙ୍ଗଲକୁ ଯାଆନ୍ତି ବୁଲାବୁଲି କରିବା ପାଇଁ। ଦିନେ ସନ୍ଧ୍ୟାରେ ସେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବାକୁ ଇଚ୍ଛା କଲେ। କିଛି ମାଇଲ ଚାଲିଲା ପରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ ଏବଂ ଆଲୋକ ଅପସରି ଯିବାକୁ ଲାଗିଲା। ସେ ଜଙ୍ଗଲରୁ ବାହାରି ଆସିବା ପାଇଁ ପଛକୁ ବୁଲିଲେ, କିନ୍ତୁ ପଛରେ ସେ ଦେଖିଲେ ଦଳେ ହିଂସ୍ର ଜନ୍ତୁ ବାଟ ଓଗାଳି ଠିଆ ହୋଇଛନ୍ତି। ସେ ହିଂସ୍ର ଜନ୍ତୁମାନେ ତାଙ୍କୁ ଗୋଡ଼ାଇବାକୁ ଲାଗିଲେ ଏବଂ ସେମାନଙ୍କ କବଳରୁ ରକ୍ଷା ପାଇବାକୁ ଧାଇଁବା କ୍ରମରେ ସେ ଘନ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଗଲେ। ସମ୍ମୁଖରେ ସେ ଦେଖିଲେ ଗୋଟିଏ ଡାହାଣୀ ତାଙ୍କୁ ଆଲିଙ୍ଗନ କରିବା ପାଇଁ ବାହୁ ପ୍ରସାରିତ କରି ଛିଡ଼ା ହୋଇଛି। ତାଠାରୁ ଏବଂ ହିଂସ୍ର ଜନ୍ତୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ଦିଗ ପରିବର୍ତ୍ତନ କରି ଗୋଟିଏ ପାର୍ଶ୍ୱ ଧାଇଁବାକୁ ଲାଗିଲେ। ସେତେବେଳକୁ ଅନ୍ଧାର ହୋଇଗଲାଣି। ରାସ୍ତାଘାଟ ଭଲ ଭାବରେ ଦେଖି ନ ପାରିବା କାରଣରୁ ସେ ବୃକ୍ଷର ଓହଳ ଦ୍ୱାରା ଆଚ୍ଛାଦିତ ଗୋଟିଏ ଗର୍ତ୍ତ ମଧ୍ୟକୁ ଖସି ପଡ଼ିଲେ। ଖସିବା ସମୟରେ ତାଙ୍କର ପାଦ ଦୁଇଟି ବୃକ୍ଷ ଓହଳରେ ଛନ୍ଦି ହୋଇଗଲା। ଫଳରେ ସେ ମୁଣ୍ଡ ତଳକୁ ଗୋଡ଼ ଉପରକୁ ହୋଇ ଗର୍ତ୍ତ ମଧ୍ୟରେ ଝୁଲି ରହିଲେ। କିଛି ସମୟ ପରେ ତାଙ୍କର ହୋସ ଆସିବାରୁ ସେ ଦେଖିଲେ ତଳେ ଗୋଟିଏ ସର୍ପ ଫଣା ଟେକି ତାଙ୍କୁ ଦର୍ଶନ କରିବା ଅପେକ୍ଷାରେ ରହିଛି। ହରିବୋଲ! ଏହି ସମୟରେ ଦୁଇଟି ମୂଷା, ଗୋଟିଏ ଧଳା ଏବଂ ଗୋଟିଏ କଳା, ଆସି ସେ ଯେଉଁ ଲଟାରେ ଝୁଲିଥିଲେ ତାହାକୁ କାଟିବାକୁ ଆରମ୍ଭ କରିଦେଲେ। ତାଙ୍କର ଦୁଃଖକୁ ଆହୁରି ବଢ଼ାଇବାକୁ ଯାଇ କିଛି ବିରୁଡ଼ି ଆସି ତାଙ୍କ ମୁଖକୁ ଦଂଶନ କରିବାରେ ଲାଗିଲେ। ଏହିପରି ଦୟନୀୟ ଅବସ୍ଥାରେ ମଧ୍ୟ ଦେଖାଗଲା ଯେ ବ୍ୟକ୍ତି ଜଣଙ୍କର ମୁଖରେ ସ୍ମିତହାସ୍ୟ ଲାଗି ରହିଛି। ଦାର୍ଶନିକମାନେ ଏକତ୍ରିତ ହୋଇ ବିଚାର କରିବାରେ ଲାଗିଲେ, ଏପରି ଏକ ଶୋଚନୀୟ ପରିସ୍ଥିତିରେ ଜଣେ ବ୍ୟକ୍ତି ହସିପାରୁଛି କିପରି? ଉପରକୁ ଚାହିଁ ସେମାନେ ଦେଖିଲେ ଯେ ଉପରୁ ଗୋଟିଏ ମହୁ ଫେଣା ଝୁଲି ରହିଛି ଏବଂ ସେଥିରୁ ଟୋପା ଟୋପା ହୋଇ ମହୁ ତାଙ୍କ ମୁହଁରେ ପଡୁଛି। ସେହି ମହୁ ଟୋପାକୁ ଚାଟି ସେ ଯେଉଁ ଆନନ୍ଦରେ ବିଭୋର ହୋଇଯାଉଛନ୍ତି, ସେଥିରେ ସେ ହିଂସ୍ର ଜନ୍ତୁ, ଡାହାଣୀ, ସର୍ପ, ମୂଷା ତଥା ବିରୁଡ଼ି ଆଦି ସବୁ ଭୟର ବିସ୍ମୃତି ଘଟୁଛି। ହରିବୋଲ! ଆଉ ଏ କାହାଣୀଟିର ନାୟକ ଆମକୁ ପାଗଳ ପ୍ରତୀତ ହୋଇପାରନ୍ତି, କିନ୍ତୁ ବାସ୍ତବରେ କାହାଣୀଟି କାମନା ବଶୀଭୂତ ସମସ୍ତ ପ୍ରାଣୀଙ୍କର ସ୍ଥିତି ଚିତ୍ରଣ କରିଥାଏ। ଆମ ସମସ୍ତଙ୍କର କାହାଣୀକୁ ଚିତ୍ରଣ କରିଛି ଏହି କାହାଣୀଟି। ବ୍ୟକ୍ତି ଜଣକ ଯେଉଁ ଜଙ୍ଗଲରେ ବୁଲୁଥିଲେ, ତାହା ଆମେ ବାସ କରୁଥିବା ଏହି ମାୟିକ ସଂସାର ସଦୃଶ ଅଟେ। ଏଇ ଯେଉଁ ମାୟିକ ସଂସାରଟା ଅଛି, ଏଇଟା ଆପଣଙ୍କର ସେଇ ଜଙ୍ଗଲ ସଦୃଶ୍ୟ। ଏହି କାହାଣୀ ଅନୁସାରେ ସଂସାରଟି ହେଲା ସେଇ ଜଙ୍ଗଲ। ବ୍ୟକ୍ତି ଜଣକ ଯେଉଁ ଜଙ୍ଗଲରେ ବୁଲୁଥିଲେ, ତାହା ଆମେ ବାସ କରୁଥିବା ଏହି ମାୟିକ ସଂସାର ସଦୃଶ ଅଟେ, ଯେଉଁଠାରେ ପ୍ରତି ପଦକ୍ଷେପରେ ବିପଦ ଲାଗି ରହିଥାଏ। ଯେଉଁ ହିଂସ୍ର ପ୍ରାଣୀମାନେ ତାଙ୍କର ପଶ୍ଚାତ ଧାବନ କରୁଥିଲେ, ସେସବୁ ରୋଗ ବ୍ୟାଧି ଅଟନ୍ତି, ଯାହା ଜୀବନ କାଳ ମଧ୍ୟରେ ଆବିର୍ଭାବ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କଷ୍ଟ ଦେଉଥାଏ। ରୋଗ ମାନେ ବ୍ୟାଧି। ଡାହାଣୀଟି ବାର୍ଦ୍ଧକ୍ୟର ପ୍ରତୀକ ଅଟେ। ଜରା ହେଉଛି ଡାହାଣୀ, ଯିଏ ସମୟ ଆସିଲେ ଆମକୁ କୋଳାଗ୍ରତ କରିବାର ଅପେକ୍ଷାରେ ରହିଥାଏ। ଗର୍ତ୍ତର ନିମ୍ନ ଭାଗରେ ଅପେକ୍ଷାରତ ସର୍ପଟି ଅନିବାର୍ଯ୍ୟ ମୃତ୍ୟୁକୁ ସୂଚିତ କରିଥାଏ। ବୃକ୍ଷ ଓହଳକୁ କାଟୁଥିବା ଧଳା ଏବଂ କଳା ମୂଷା ଦୁଇଟି ହେଉଛନ୍ତି ଦିବାରାତ୍ରିର ପ୍ରତୀକ, ଯିଏ ଅନବରତ ଆମର ଜୀବନ କାଳକୁ ହ୍ରାସ କରି ମୃତ୍ୟୁର ସମୀପସ୍ଥ କରିବାରେ ଲାଗିଥାନ୍ତି। ମୁଖକୁ ଦଂଶନ କରୁଥିବା ବିରୁଡ଼ି ଆମ ମନରେ ଜାତ ହେଉଥିବା ଅସଂଖ୍ୟ କାମନା ସଦୃଶ ଅଟନ୍ତି। ଏହି କାମନା ସବୁ ମନକୁ ବିଚଳିତ କରିବା ସହିତ ଆମକୁ ଅନେକ ପ୍ରକାର ନିର୍ଯାତିତ କରିଥାନ୍ତି। ମହୁ ଆମେ ସଂସାରରେ ଭୋଗ କରୁଥିବା ବିଷୟ ସୁଖକୁ ସୂଚିତ କରିଥାଏ। ମହୁ ହେଉଛି ଆମେ ସଂସାରରେ ଭୋଗ କରୁଥିବା ବିଷୟ ସୁଖକୁ ସୂଚିତ କରିଥାଏ, ଯାହା ଆମ ବୁଦ୍ଧିର ବିଚାରଣ ଶକ୍ତିକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଆମେ ନିଜର ଶୋଚନୀୟ ପରିସ୍ଥିତି କଥା ଭୁଲିଯାଇ ସାମୟିକ ଇନ୍ଦ୍ରିୟ ସୁଖକୁ ଉପଭୋଗ କରିବାରେ ନିମଗ୍ନ ରହିଥାଉ। ଶ୍ରୀକୃଷ୍ଣ ସୂଚିତ କରୁଛନ୍ତି ଯେ ଏହିପରି ଆସକ୍ତିଯୁକ୍ତ କାମନା ଦ୍ୱାରା ଆମର ବିଚାରଣ ଶକ୍ତି ଆବୃତ ହୋଇଥାଏ। ଯେଉଁଭଳି ଭାବେ ଦର୍ପଣ ଉପରେ ଧୂଳି ଜମିଥାଏ, ତାର ଆବୃତ ଯୋଗୁଁ ଯେମିତି ଆମେ ଠିକ୍ ଭାବେ ଆମ ଦର୍ପଣରେ ଆମ ମୁଖକୁ ଦେଖିପାରୁନାହୁଁ, ସେଇଭଳି ଏହିସବୁ କାମନା ଦ୍ୱାରା ଆମର ଯେଉଁ ବିଚାରଣ ଶକ୍ତି ଆବୃତ ହୋଇ ରହିଥାଏ। ଶ୍ରୀକୃଷ୍ଣ ଏଠି କାମନାର ବିନାଶକାରୀ ଗୁଣକୁ ଆହୁରି ସ୍ପଷ୍ଟ କରିଛନ୍ତି। କାମ ଅର୍ଥ କାମନା, ଦୁଷ୍ପୂରେଣ ଅର୍ଥ ଅତୃପ୍ତ, ଅନଳ ଅର୍ଥାତ୍ ଯାହା ଲିଭେ ନାହିଁ। କାମନା ଜ୍ଞାନୀମାନଙ୍କର ବିଚାର ଶକ୍ତିକୁ ବଶୀଭୂତ କରି ସେମାନଙ୍କୁ ତାହାର ପୂର୍ତ୍ତି ନିମନ୍ତେ ପ୍ରଲୋଭିତ କରିଥାଏ। ଏହି କାମନାକୁ ଲିଭାଇବା ପାଇଁ ସେମାନେ ଯେତେ ଅଧିକ ପ୍ରୟାସ କରନ୍ତି, ତାହା ସେତେ ଅଧିକ ଜଳିବାରେ ଲାଗେ। କାମନାର ନିଆଁ ଜଳି ଚାଲିଥାଏ, କେବେ ବନ୍ଦ ହୁଏନି। ଏହି ସନ୍ଦର୍ଭରେ ବୁଦ୍ଧ ମଧ୍ୟ କହିଛନ୍ତି, ନ କାହାପନ ବସେନନ୍ ତିମି କାମେଷୁ ବିଚ୍ଛତି ଅପସଦା କାମା ଦୁଃଖ କାମା ଇତି ବିନ୍ନାୟ ପଣ୍ଡିତୋ। କାମନା ଏକ ଅଦମ୍ୟ ଅଗ୍ନିଶିଖା ପରି ପ୍ରଜ୍ୱଳିତ ହେବାରେ ଲାଗିଥାଏ, ଯାହା କେବେ ବି କାହାକୁ ଆନନ୍ଦ ପ୍ରଦାନ କରିପାରେ ନାହିଁ। ଏହାକୁ ଦୁଃଖର ମୂଳ କାରଣ ମନେକରି ଜ୍ଞାନୀମାନେ ଏହାର ବର୍ଜନ କରିଥାନ୍ତି। ଏକମାତ୍ର ସଂସାର କାମନା, ସଂସାରର ଆସକ୍ତିକୁ ତ୍ୟାଗ କଲେ ହିଁ, ସଂସାର ପ୍ରତି ବୈରାଗ୍ୟ ମନୋଭାବ ଆସିଲେ ହିଁ ଯାଇକି ଆମେ ଭଗବାନ ମୁଖୀ ହେଇପାରିବା, ଆମର କଲ୍ୟାଣ ହେଇପାରିବ, ନହେଲେ କଲ୍ୟାଣ ହେଇପାରିବନି। ହରି ବୋ। କିନ୍ତୁ ଯେଉଁମାନେ ଏହି ରହସ୍ୟକୁ ବୁଝିପାରନ୍ତି ନାହିଁ, ସେମାନେ କାମନା ପୂର୍ଣ୍ଣ କରିବାର ବୃଥା ଚେଷ୍ଟାରେ ନିଜର ଜୀବନ ନଷ୍ଟ କରିଦେଇଥାନ୍ତି, ଯାହାକି କେବେ କାମନା କାହାକୁ ସନ୍ତୁଷ୍ଟି ଦେଇନାହିଁ। ସେଥିପାଇଁ ଏଠି କୁହାଯାଇଛି ଯେ କାମନା, ଯେଉଁମାନେ ଅଜ୍ଞ, ସେମାନେ କାମନାକୁ ସାଟିସ୍ଫାଇ କରିବା ପାଇଁ ବୃଥା ଚେଷ୍ଟା କରି କରି ଜୀବନ ବ୍ୟତୀତ କରିଦେଉଛନ୍ତି, ଯାହାଫଳରେ କି କାମନା ନା ସରୁଛି, ଇଚ୍ଛା ହେଉଛି ଅସୁମାରୀ, କାମନା କେବେ ତୃପ୍ତ ହେବ ନାହିଁ। ସିଏ ଦାବାନଳ ଭଳି, ଅଗ୍ନି ଭଳି ସିଏ ଜଳୁଛି, କାମନାକୁ କେବେ ଆମେ ତୃପ୍ତ କରିପାରିବା ନାହିଁ। ସୋ ଆମେ କେବେ ହେଲେ କାମନାର ପୂର୍ତ୍ତିର ଏଇ ଯେଉଁ ବୃଥା ଚେଷ୍ଟା ପଛରେ ନ ପଡ଼ି ଭଗବାନଙ୍କୁ ପାଇବାର ଯଦି ଚେଷ୍ଟା କରିବା। ସଂସାର ଗୋଟେ ହେଉଛି ଅନିତ୍ୟ। ସଂସାରରେ ସବୁ ଜିନିଷର ଇଏ ଗୋଟେ ଲୋଭ ମାୟା ବୋଲି, ମାନେ ଲୋଭ ମାୟାର ସଂସାର, ମିଛ ମାୟାର ସଂସାର। ମିଛ ପଛରେ ପଡ଼ିକି କିଛି ଲାଭ ନାହିଁ। ମିଛ ପଛରେ ପଡ଼ିଲେ ମିଛ ମିଳିବ, ସତ୍ୟ ପଛରେ ପଡ଼ିଲେ ସତ୍ୟ ମିଳିବେ। ତ ଯେଉଁଟାକୁ ଆମେ ଧରିବାକୁ ଇଚ୍ଛା, ସେଇଟାକୁ ହିଁ ଆମକୁ ହାସଲ ହେବ। ସେଥିପାଇଁ ଏଇ ମିଛ ମାୟା, ଏ କାମନା ରୂପୀ ଦାବାନଳ, ଏଇ ମାୟିକ ସଂସାର, ପାର୍ଥିବ ଲୋକର ଏଇ ଲୋଭାସକ୍ତ ହୋଇ, ବସ୍ତୁବାଦୀ ହୋଇ, ସମସ୍ତ ବସ୍ତୁକୁ ଆଣି ଏକାଠି କରି ସାମଗ୍ରୀମାନଙ୍କ ପଛରେ ପଡ଼ି ଅତୃପ୍ତ ଆତ୍ମା ଭଳି ଘୁରି ବୁଲି ଦୁର୍ଲଭ ମାନୁଷ ଦେହକୁ ବର୍ବାଦ କରି, ଆମକୁ ଯେଉଁ ସୁଦୁର୍ଲଭ ମାନୁଷ ଦେହ ମିଳିଥିଲା, ଏଇ ଯେଉଁ ମଣିଷ ଜନ୍ମ ମିଳିଥିଲା, ତାକୁ ଆଉ ବେକାର କରିବା ନାହିଁ। ତ ଏହି ସନ୍ଦର୍ଭରେ ଭଗବାନ ଶ୍ରୀକୃଷ୍ଣ ବଢ଼ିଆ ସୁନ୍ଦର ଉଦାହରଣ ଦେଲେ ଯେ ଚାରିଆଡ଼େ ଆମର ଇନକନଭିନିଏନ୍ସ ଭର୍ତ୍ତି ହେଇଛି, ଦୁଃଖ ନୈରାଶ୍ୟର ସଂସାର ଏଇଟା, ପଦ ପଦ ବିପଦମ ଭାଗବତମ କହେ। ତଥାପି ଆମେ ଏଠି ଟିକେ କିଛି ବିଷୟ ଭୋଗ ମିଳିଯାଉଛି, ଯାହାଫଳରେ ସଂସାରକୁ ଦୁଃଖମୟ ବୋଲି ଭାବୁନେ, ସଂସାର ସୁଖ ବୋଲି କହୁଛେ। ଆଉ ଏଇ ଯେଉଁ ତାର ମାୟାର ଜାଲରେ ପଡ଼ି ନିଜର ସୁଦୁର୍ଲଭ ମାନୁଷ ଦେହର ଯେଉଁ ସଦୁପଯୋଗ ହେଇପାରିଥାନ୍ତା, ଆମେ ତାକୁ ସଦୁପଯୋଗ କରୁନେ, ଭଗବାନଙ୍କୁ ପାଇବାରେ ଇଚ୍ଛା କରୁନେ, ଭଗବାନଙ୍କୁ କାମନା କରୁନେ, ଯାତନା ପାଉଛେ। ଆଉ ଭଗବାନ ଯାତନା ସେଥିପାଇଁ ଦେଇଛନ୍ତି। ଯାତନା ଦେବାର ଅର୍ଥ ହେଲା, ଏ ଯାତନା ଅର୍ଥହୀନ ନୁହେଁ, ଆର କିଛି ଅର୍ଥ ଅଛି। ଭଗବାନ ଯାତନା ଏଥିପାଇଁ ଦେଇଛନ୍ତି ଯେ ଯାତନା ଦେଲେ ଇଏ ବାଧ୍ୟ ହୋଇକରି ଭଗବାନ ବୋଲି ଚିତ୍କାର କରିବ ଆଉ ମୋର କାମନା କରିବ, ଯାହାଫଳରେ ସିଏ ମୋତେ ପାଇବା ପାଇଁ ଏକ ମାର୍ଗ ଧରିବ ଆଉ ମୋତେ ପାଇଯିବ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଏଇ ଯେଉଁ ଦୁଃଖପୂର୍ଣ୍ଣ ସଂସାରକୁ ଆଉ ଆସିବନି। କିନ୍ତୁ ମଣିଷ ଅଜ୍ଞ, ମଣିଷ ଏ କଥାରେ ବୁଝିପାରୁନି। ହରିଗୁରୁ ବୈଷ୍ଣବମାନଙ୍କର ଆଶ୍ରୟ ନେଲେ ଯାଇକରି ଭଗବାନ ପ୍ରତି ବିଶ୍ୱାସ ଆସିବ, ଏଇ ତତ୍ତ୍ୱକୁ ବିଶ୍ୱାସ ଆସିବ, ତାପରେ ସେ ତତ୍ତ୍ୱ ପ୍ରତି ସିଏ ସାବଧାନ ହୋଇ ସାଧନାରତ ରହିବ। ନହେଲେ ଆମେ ଏସବୁ ଆଧ୍ୟାତ୍ମିକ ଜ୍ଞାନ କେମିତି ଜାଣିପାରିବା? ଆମେ ଖାଲି ବଞ୍ଚିବା ବଢ଼ିବା ପାଇଁ, ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ କରିବା ପାଇଁ ହିଁ ଜୀବନ ସମୟ ବିତାଉଛେ ନା। ସେଥିପାଇଁ ଆଜିର ଭିଡ଼ିଓରେ ଆମେ କଥା ହେଲେ, ଆମେ ଜାଣିବାକୁ ଚେଷ୍ଟା କଲେ ଯେ ଏଇ ଯେଉଁ ମିଛ କାମନା ପଛରେ ଆମେ ଆଉ ପଡ଼ିବା ନାହିଁ, ସଂସାରର କୌଣସି କାମନା ରଖିବା ନାହିଁ। ଜେନେରାଲି ମଣିଷ ଯେତେବେଳେ ମନ୍ଦିରକୁ ଯାଏ, ମନ୍ଦିରରେ ଭଗବାନଙ୍କୁ ସଂସାର ହିଁ ମାଗେ। ସବୁଠୁ ବଡ଼ ଭୁଲ ହେଉଛି ଏଇଟା, ମାନେ ଭଗବାନଙ୍କ ପାଖକୁ ଯାଇକି ଭଗବାନଙ୍କର କାମନା କରିବା କଥା, ସଂସାର କାମନା ଭଗବାନଙ୍କ ପାଖରେ ଭଗବାନ ବହୁତ ଦୁଃଖୀ ହେଉଥିବେ, କହୁଥିବେ ଆରେ ଇଏ ଆସିଲା ଆମର ସଂସାର ମାଗିବା ପାଇଁ, ମୁଁ ଆକୁ ପ୍ରୋଭାଇଡ଼ କରିଥିଲି ମଣିଷ ଦେହଟି ଯେ ଇଏ ସାଧନାରତ ରହୁ, ବ୍ରହ୍ମକୁ ଜାଣୁ, ମୋତେ ଚିହ୍ନୁ, ମୋର ସେବା କରୁ ଆଉ ମୋ ପାଖକୁ ପଳେଇ ଆସୁ। କିନ୍ତୁ ସେ ଭଗବାନ ପାଖକୁ ଯାଇକି ସଂସାର ମାଗିଲା, ସଂସାରର ସକ୍ସେସ୍, ସଂସାରର ପୁଅ, ସ୍ତ୍ରୀ, ସମ୍ପତ୍ତି, ସୁନା, ସନ୍ତାନ, କ'ଣ ସଂସାରରେ ଯେଉଁ ଯଶ, ମାନ, ଅର୍ଥ, ଏସବୁ ମାଗିଲା। ତ କ'ଣ ଆଉ ସେ, କାହିଁକିନା ଆମର ବସ୍ ହେଉଛନ୍ତି ଭଗବାନ। ଆମେ ଆତ୍ମା ରୂପେ ଏଠି ଅଛେ। ଯେଉଁ ଆତ୍ମା ଆମର ଏଠି ଶରୀର ଧରି ଜଡ଼ ସାଙ୍ଗରେ ଚେତନ ମିଶିକିରି ରହିଛି, ଆଉ କିନ୍ତୁ କିଛି ଦିନ ପରେ ପଳେଇବାକୁ ପଡ଼ିବ। ପଳେଇଲେ ଆମେ ରହିବା ଗୋଟେ, ମାନେ ଜନ୍ମ ପୂର୍ବରୁ କ'ଣ ଥିଲା ଆଉ ମୃତ୍ୟୁ ପରେ କୁଆଡ଼େ ଯିବା, ମାନେ ଆସିଲେ କୁଆଡ଼ୁ, ଯିବା କୁଆଡ଼େ, ଏଇ ଜ୍ଞାନଟି ହିଁ ବୁଝିବା ପାଇଁ ମଣିଷ ଶରୀର ଏଇ ଯନ୍ତ୍ରଟି ମିଳିଲା। ଏଇ ଦେହ, କାନ, ନାକ, ଆଖି ହେଇକିରି ଏମିତି ଗୋଟେ ଯନ୍ତ୍ର, ଚେତନ ଶକ୍ତି, ଭଲ ଗୋଟେ ସୁପର ବ୍ରେନ୍ ଦେଇକି ଭଗବାନ ତିଆରି କଲେ। କିନ୍ତୁ ତାକୁ ପଶୁମାନଙ୍କୁ ଦେଇନାହାନ୍ତି। ଯାହାର ପୂର୍ବ ଜନ୍ମର ପାପ ନଷ୍ଟ ହେବ, ତାକୁ ଭଗବାନ ଦୟା କରିକି, କୃପା କରିକି ଏ ଶରୀରଟି ଦେଲେ, ସେ ଜ୍ଞାନଟି ବୁଝିବ ଆଉ ଟିକେ ସୁନ୍ଦର ଭାବେ। ତାର ଯେଉଁ ଲାଷ୍ଟ ଷ୍ଟେପ୍ରେ ସିଏ ଅଛି, 99ରେ ଅଛି, 100 ହେଇକି ସିଏ ଭଗବାନଙ୍କୁ ପାଇ ଯାଇ ଜୀବନ ସାର୍ଥକ କରିପାରିବ। କିନ୍ତୁ ମଣିଷ ପୁଣି ଆଉଥରେ you turn ମାରୁଛି। ସେଥିପାଇଁ you turn ମାରିବାନି, ଆମେ ଆଗକୁ ଯିବା, ଷ୍ଟେପ୍ ଫରୱାର୍ଡ଼ କରିବା ଆଉ ଏଇ ଜ୍ଞାନକୁ ଗୀତା ଭାଗବତରୁ ଆମେ ଆହରଣ କରି ଆମ ଜୀବନକୁ ସଫଳ କରିବା। ହରେ କୃଷ୍ଣ, ହରି ବୋ।